ମାନେ ଯାହା ହେଇଥିଲେ ବି ଭଲ ଲାଗେ ତୁମକୁ ନା, ସତ କଥା। Hi everyone, welcome to our new vlog. ଆଉ ମା ହେଉଛି ସେପଟେ କ'ଣ କରୁଛନ୍ତି ନା, ଆମେ ଯେଉଁ ରଖିଥିଲେ କ୍ଷୀରରୁ ସର କାଢ଼ିକି ତାକୁ ଟିକେ ମାନେ ଅଳ୍ପ ରଖା ହେଇଥିଲା, ସେ ଦେଖିବେ ବୋଲି ଯେ କେତେ ଘିଅ ବାହାରୁଛି ନା ବାହାରୁନି। ସେଥିପାଇଁ ଆଗରୁ ଯେମିତି କ୍ଷୀରରେ ପୁରା ବହଳିଆ ସର ପଡ଼ୁଥିଲା, ଏବେ ତ ସେମିତି ଆଉ ୟେଲୋ କଲର୍ର ସର ନୁହେଁ ନା, ପୁରା ଧଳା ଧଳା ଅଳ୍ପ ଅଳ୍ପ ସର ହେଲା। ତ ସେଥିପାଇଁ କେତେ କ'ଣ ବାହାରିବ ବୋଲି ବେଶୀ ବି ସର ରଖାହେଇନି, ଅଳ୍ପ ଟିକେ ରଖାହେଇଛି। ତ ଚାଲନ୍ତୁ କିଚେନକୁ ଯିବା, ମା କେମିତି କ'ଣ କରୁଛନ୍ତି ଟିକେ ଦେଖିବା ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବାହାରୁଛି? ବାହାରୁନି? ନାଇଁ, ମରିଗଲେ ସେ ଏତିକି ଟିକେ ସରରେ ଆଉ କେତେ ଆଉ ବାହାରିବ?
ଏତିକି ରଖିବ।
ଆଗରୁ ସିନା ବାହାରୁଥିଲା, ୟେଲୋ ୟେଲୋ ପୁରା ସରଗା ଦେଖାଉଥିଲା, ଫୁଟି ଫୁଟି ପୁରା
ନା ଏଇ ଯେ
କେତେ ବାହାରିବ, ଅଳ୍ପ ଟିକେ ବାହାରିବ ନା। ମାନେ ଗୋଟେ ଦୀପରେ ଦୀପେ ଟାଇପର ହବ ନା।
ହବ ବି ନାହିଁ, ସେଇଥିପାଇଁ ମନା କରୁଥିଲି ମୁଁ, କ୍ଷୀରଟା ବସେଇଲେ ଜାଣି ହେବ, ସେଇଥିପାଇଁ।
ଗାଈ କ୍ଷୀର ଖାଉଛେ ବୋଲି କହିକି କ୍ଷୀର ଆଣୁଛେ, ତାପରେ ଦେଖନ୍ତୁ କେମିତି ବାହାରୁଛି ଘିଅ। ଏତେ ଗୁଡ଼ାକରେ ଟିକେ ବି ବାହାରୁନି, ସାଇଡ଼୍ ଆଡ଼େ ଖାଲି ଟିକେ ଟିକେ ହୁଏ, ସେଗୁଡ଼ାକ ବି ଗୋଟେ ଛୋଟ ଦୀପରେ, ଟଙ୍କାକିଆ ଦୀପରେ କାଳେ ଯଦି ଗୋଟେ ଦୀପେ ହବ ଘିଅ। ଏତିକି ବାହାରିଲା, ତାକୁ ଛାଙ୍କିକି ଦେଖିବା କେତେ ବାହାରୁଛି। ଆଉ ଟିକେ ବହି ବହିକି ଯାହା ଆସିବ। ଆଉ ବିରିୟାନୀ ହବ, ସେଥିପାଇଁ ନେଇକି ଚାଲି ଆସିଛନ୍ତି ଚାଉଳ, ଧନିଆ ପତ୍ର ଆଉ ଆଣିବା ପାଇଁ କହିଥିଲି। ଚିକେନ୍ ସବୁ ଏକା ସାଙ୍ଗରେ ମିଶେଇକି ଧରିକି ନେଇ ଆସିଛନ୍ତି।
ଚିକେନ।
ସରି ସରି।
ମଟନଟା।
ମଟନ୍।
ହବ ସେତିକି।
ହଉଛି ଆଜି ହଉଛି ବିରିୟାନୀ କରିବି। କାଲିଠୁ କହୁଛନ୍ତି ଆଜି ଛାଡଖାଇ, 5 ଦିନ ହେଲାଣି ଆଇଁଷ ଖାଇନାହାନ୍ତି, ମୋର ବିରିୟାନୀ କରିଦେବ ଆଜି, ମଟନ୍ ବିରିୟାନୀ। ତ ଯାଇଥିଲେ ମଟନ୍ ନେଇକି ଆସିଛନ୍ତି। କହିଥିଲି ମଟନ୍ ଆଣିବ ବୋଲି, ମୁଁ କହିଲି ତୁମେ ଆଣିକି ଦେଇକି ଯାଅ, ତୁମେ ଲେଟ୍ କରିବ ଯଦି ଆସିବା ପାଇଁ, ପୁଣି ତରକାରୀ ହେଇ ମାନେ ରୋଷେଇ ହେଇନଥିବ, ଆସିକି ଦିଅ ଦିଅ ଦିଅ, ହେଲା ନା ହେଲାନି। ମୁଁ କହିଲି ଆଗେ ଦେଇକି ଯାଅ, ତାପରେ ତୁମ କାମକୁ ବାହାରି ହେଇଯିବ। ତ ସେଥିପାଇଁ ତାପରେ ଧନିଆ ପତ୍ର ବି ନଥିଲା, ତ ସେଥିପାଇଁ ଚାଉଳ, ଧନିଆ ପତ୍ର, ମଟନ୍ ଏସବୁ ଆଣିକି ଦେଇଗଲେ। ଏଇଠି ମା ପାଇଁ ବସେଇଛି ଭାତ, ମା ଖାଇବେନି ବିରିୟାନୀ, ମାର ଅଲଗା ଭାତ। ତାପରେ ଏଠି ଦିନବେଳେ ହେଇଥିଲା ଶାଗ, କାଲି ରାତି ଯେଉଁ କାଟିଥିଲେ ମା, କାଟିକି ରଖିଦେଇଥିଲେ କାଲି, ସେଇ ଯେଉଁ କବିରୁ ବାହାରେ ନା, କବିର ଯେଉଁ ଶାଗ ଗୁଡ଼ାକ, ସେ ଶାଗଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ତ ସେଗୁଡ଼ାକ କରିଥିଲି। ତାପରେ ଏପଟେ ଏଠି ପିଆଜ ଭାଜୁଛି, ବିରିୟାନୀ ପାଇଁ ତ ପିଆଜ ଭାଜିବା ଟେନସନ୍, ସେଥିପାଇଁ ଗୋଟେ ପଟେ ଭାତ ବସେଇ ଦେଇକି ଗୋଟେ ପଟେ ପିଆଜ ଭାଜୁଛି। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବି। ଲୁଗା ଗୁଡ଼ାକ ୱାସିଂ ମେସିନ୍ରେ ଦେଇଥିଲେ, ସେଗୁଡ଼ାକ ବି ଏଇ ଟାଇମ୍ରେ ହେଇଗଲା। ମୁଁ କହିଲି ଆଉ ମା ଯାଇଛନ୍ତି ସେଗୁଡ଼ା ଶୁଖେଇବା ପାଇଁ, ଆଉ ମୁଁ ଏଠି ଲାଗିଛି କାମରେ। ଆଉ ଏଠି ମସଲା କରିବି ବୋଲି ପିଆଜ ଭାଜୁଛି, ଆଉ ଏଠି ଅଲରେଡ଼ି ପିଆଜ ମାନେ ଗାର୍ନିସିଂ ପାଇଁ ସେଠି ଭାଜି ସାରିଛି, ଧନିଆ ପତ୍ର କାଟିଛି, ଆଉ ଏଠି ଲେମ୍ବୁ ରସ, ଆଉ ଏଠି ଚାଉଳ ବତୁରେଇଛି, ଏଠି ଆଳୁ, ଏଠି ମସଲା ପାଇଁ ଦେଇଛି ବିଲାତି, ପିଆଜ, ଧଣିଆ, ଜିରା, ମାନେ ଅଦା, ରସୁଣ, ବାସ୍ ସେତିକି। ଆଉ ମା ପାଇଁ ଭାତ ତରକାରୀ ହେଇସାରିଲାଣି, ମା ପାଇଁ କଲି କୋବି ଝୋଳ। ମସଲାକୁ ଏପଟକୁ ଟ୍ରାନ୍ସଫର୍ କରିଦେଲି। ଏଠି ଭାତ ପାଇଁ ବସେଇଲି ପାଣି, ପାଣି ଗରମ ହେଇଗଲାଣି, ପାଣିରେ ଦେଇଛି ଜିରା ଆଉ ଲବଙ୍ଗ ଆଉ ଟିକେ ଗୋଲମରିଚ। ସେ ତ ଖାଇବା ପାଇଁ ପସନ୍ଦ କରନ୍ତିନି, ତଥାପି ଟିକେ ଆଜି ଅଳ୍ପ ଖାଲି 3-4ଟା ପକାଇ ଦେଇଛି। ଚାଉଳ ବି ଏଠି ଧୋଇକି ରଖିଛି, ଏବେ ଟିକେ ତେଲ ଦେଇଦେବା, ତାପରେ ଢାଳିବା ଆମର ଚାଉଳ। ତେଲ ଆଡ଼୍ କରିଦେଇଛି। ମାଂସ ବି ରେଡ଼ି ହେଇଛି, ଏବେ ତାକୁ ଟିକେ ଲେୟରିଂ କରିଦେବା। କଷା ତ ନୁହେଁ, ଝୋଳ ଟିକେ ଟିକେ ଅଛି।
ମଟନ ୟାମି ୟାମି, ଓହୋ।
ଆଣିକି ଦେଇଛ, ଖାଇବ ଯେତେବେଳେ ନିଅ, ଖାଇକି ଟେଷ୍ଟ କରିକି ଦେଖ। ଏବେ ଏଠି ଲେୟରିଂ ପଡ଼ିଯିବ। ତଳ ତଳ ସେଟା ତଳ ତଳ ଯୋଉ ଅଛି ନା ପାଣି ଗୁଡ଼ାକ, ସେଗୁଡ଼ାକ ଫାଷ୍ଟ ଏଠି ଦେଇଦେବା ଆଉ।
ଏଟା କିସ? ବାଲି ଫାଲି ନଥିବ ତ?
ନା, ବାଲି।
ସିଓର?
ହଁ। ଏଇଟା ନା, ଟିକେ ଭଲ ଲାଗିବ।
ସେ କଳା କଳା ସେ ପକେଇଦେ। ବାକି ସେଇ ଜିନିଷଟା ମୋତେ ଭଲ ଲାଗେନି।
ଆଉ ତୁମେ ହୋଟେଲ ଟାଇପ୍ର ଖାଇବା ପାଇଁ ଖୋଜିବ ମାନେ ସେଠି ନ ପଡ଼ିଲେ ଭଲ ଲାଗିବନି। ବେଶୀ ଦେଇନି, ତିନି ଚାରିଟା ଦେଇଛି। ଟିକେ ପଡ଼ିବ ଲୁଣ। ଭାତରେ ତ ଲୁଣ ଦେଇଥିଲି, ହେଲେ ବି ଟିକେ ଅଲଣା ଲାଗେ ନା, ପାଣିଟା ବାହାରିଯାଏ ବୋଲି। ତାପରେ ସେଠି ଟିକେ ଦେବା ପିଆଜ, ପୁଦିନା ପତ୍ର। ହଁ, ପୁଦିନା ପତ୍ର କହିଥିଲି ଆଣିଥାନ୍ତ ନା, ମନେ ପଡ଼ୁଛି। ପୁଦିନା ପତ୍ର ବି ଟିକେ ଦେଲେ ନା ବାସ୍ନା ଭଲ ହୁଏ। ତାପରେ ରଖିଛି ଲେମ୍ବୁ ରସ, ଟିକେ ଲେମ୍ବୁ ରସ ଦେଇଦେବା ଆଉ ଟିକେ ବିରିୟାନୀ ମସଲା। ସେପଟେ ବଙ୍କା ଦେଖାଯାଏ। ହଁ, ଏଠି ଟିକେ ଟିକେ ପଡ଼ିଗଲା ବିରିୟାନୀ ମସଲା। ଫଟୋ ଦିଟା ଉଠାଉନ।
ପୁରା ହାଇଦ୍ରାବାଦ ବିରିୟାନୀ ଆଉ।
ଦହି ଟିକେ ମିଶେଇଥାନ୍ତି।
ଇ ବାବା, କ'ଣ କଲୁ?
ହଁ।
ଦହି ମିଶେଇବା କଥା କହିଦେଲୁ।
ହଁ।
ଦହିକୁ ଖାଇବ କିଏ?
ଆଳୁ ନହେଲେ ହବନି ବିରିୟାନୀରେ, ଆଳୁ ଭାତରେ।
ଏହେ, ଅଣ୍ଡା ମିଶେଇ ଦିଅନ୍ତୁ ନା, ଅଣ୍ଡା କହିତେ ଭୁଲିଗଲି।
ଅଣ୍ଡା ନାଇଁ, ହବ ନା, ଆଉ ଦେବି। ବାଛୁଛନ୍ତି ଯେ। ଟିଭିଟା ପଛେ ଦେଖିବ, ଆଗେ ଖାଇକି କୁହ କେମିତି ଲାଗୁଛି। ସତ ନା ମିଛ? ସତ ନା? ତୁମେ ଟିକେ ମଟନ ଫଟନରେ ମିଛ କଥା କୁହ, ସତ କଥା କୁହ। ମାନେ ଯାହା ହେଇଥିଲେ ବି ଭଲ ଲାଗେ ତୁମକୁ ନା? ସତ କଥା।
ଭଲ।
ଭଲ ଲାଗୁଛି।
ଯଦି ହେଇଥିବ ତାହେଲେ ଟାଇମ୍ ଓଭର ହେଇଯିବ। କାଳୀ ପୂଜାରେ କେବଳ ଯାହା କାଳୀ ଟାଇମ୍ରେ
ଛୁଆଟା ଚିକେନ ଖାଇପାରିବନି ରେ। ଗରମ ଗରମ ଚିକେନ ପୋଡ଼ା ଭାଉଜ କେତେ ଦିନରୁ ମନ ଥିଲା।
କାଟିକି ଖାଉଥିବ।
ହଁ, ହ୍ୟାଲୋ।
କେନ୍ ଲାଗୁଛି କୁହ? ଗରମ ହେଇଛି ନା? ତୁମେ ଖାଅ, ତୁମେ ଖାଅ।
ନାହିଁ, ଅଳ୍ପ।
ଖାଅ।
ତୋ ମୁହଁ କାଇଁ ଦେଖାଉନି? ଆଖି ଖୋଲା ତମେ ବି।
ମେଳାରୁ ଆସିବା ପାଇଁ ଆମକୁ ଟାଇମ୍ କେତେ ହେଇଥିଲା କୁହନ୍ତୁ ତ? 8:30 ହେଇଥିଲା। ତାପରେ 8:30ରୁ ଭାଇ ଭାଉଜ ସେପଟେ ଘର ଆଡ଼େ ପଳେଇଲେ ତାଙ୍କ ଘରକୁ, ଆଉ ଆମେ ଏପଟେ ପଳେଇ ଆସିଲେ ଆମ ଘରକୁ। ଏଇ 5ଟା ବେଳେ ହଠାତ୍ ସେମିତିଆ ଭାଉଜକୁ ଫୋନ୍ କରି ପଚାରିବା ପାଇଁ କହିଲେ। ମୁଁ ପଚାରିଲି, କହିଲେ ହଁ ମେଳା ଯିବ। ତ ସେଥିପାଇଁ କହିଲେ ଆସ, ଆମେ ରେଡ଼ି ହେଇନି ଏବେ, ଗଲାକୁ ଆହୁରି ଘଣ୍ଟେ ଅଛି। ତ ସେଥିପାଇଁ ତାଙ୍କ ଘରକୁ ପଳେଇଲେ। ତାପରେ ଭାଇ ଭାଉଜ ରେଡ଼ି ହେଲେ, ଛୁଆ ରେଡ଼ି ହେଲା। ତାପରେ ସବୁ ସାଙ୍ଗ ହେଇକି ସମସ୍ତେ ଆସିଲେ ମେଳା ବୁଲିବୁଲାକି ଗଲେ। ତାପରେ ତ ଖାଇ ଖୁଆକି ମେଳାରେ ଏଟା ସେଟା ଖାଇକି ଟିକେ ଟିକେ ପେଟ ଭର୍ତ୍ତି ହେଇଥିଲା, ଭୋକ ନଥିଲା। କିନ୍ତୁ ଦିନବେଳେ ଯେ ବିରିୟାନୀ ହେଇଥିଲା ସେଗୁଡ଼ାକ ଅଛି, କାଲି ଗୁରୁବାର, ଆଉ ସେଗୁଡ଼ାକ ଯଦି ନ ଖିଆ ହେବ ସେଗୁଡ଼ାକ କାଲି ସବୁ ନଷ୍ଟ ହେବ ଜିନିଷ ଗୁଡ଼ାକ। ସେଥିପାଇଁ ଟିକେ ଟିକେ ବଳେଇ ବଳେଇକି ଦୁଇ ଜଣ ମିଶି ମିଶି ଟିକେ ଟିକେ ଖାଇଦେଲେ। ଆଉ କୋବି ଆଳୁ ଝୋଳ ଯେଉଁ କରିଥିଲେ ଦିନବେଳେ ମା ପାଇଁ, ସେଗୁଡ଼ାକ ଥିଲା, ବାପା ମା ସେଗୁଡ଼ାକ ଖାଇଦେଲେ, ଆଉ ଆମେ ସେ ବିରିୟାନୀ ଗୁଡ଼ାକ ଖାଇଦେଲେ। ଆଉ ଆଜି କିଛି ହେଉଛି ରୋଷେଇ ମାନେ ଆଉ କିଛି ହେଇନି। ତ ରାତି ହେଇଗଲାଣି 10:30, ମୋତେ ବହୁତ ନିଦ ଲାଗିଲାଣି, ଦିନବେଳେ ଶୋଇନି ଆଉ ଚାଲାଚୁଲିରେ ଟିକେ ଥକା ଲାଗୁଛି, ଶୋଇପଡ଼ିବା। ତ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେଉଛି। କାଲି ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ରଖିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।